ଆଜିର ରେସିପିଟି ଦେଖିବାକୁ ଯେତିକି ସୁନ୍ଦର ଲାଗୁଛି, ବନେଇବା ମଧ୍ୟ ସେତିକି ଇଜି। ଚାଲନ୍ତୁ, ଖୁବ୍ କମ୍ ସମୟ ମଧ୍ୟରେ ଆମେ ଘରେ ବନେଇଦେବା ବାଇଗଣ ତାୱା ଭଜା। କିଛି ଟ୍ରିକ୍ ଆଉ ଟିପ୍ସ ସହିତ ଏଠି ବାଇଗଣ ତାୱା ଭଜାଟି ବନେଇଛି। ଦେଖିପାରୁଥିବେ ବାଇଗଣ ଭଜାଟି ଆମର କେତେ କ୍ରିସ୍ପି ହେଇଛି ଆଉ କେତେ ଡିଲିସିୟସ୍ ଦେଖାଯାଉଛି। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପିଟି। ନମସ୍କାର, ମୁଁ ଶିବାନୀ, ଆପଣ ସମସ୍ତଙ୍କୁ ସ୍ୱାଗତ ମୋର କୁକିଂ ଚ୍ୟାନେଲ୍ ଶିବାନୀ ହୋମ୍ କିଚେନ୍ର ଗୋଟେ ନୂଆ ରେସିପିକୁ। ତାୱା ବାଇଗଣ ଭଜା ପାଇଁ ଆମେ ଏଠି ନେଇଯାଇଛେ ଗୋଟେ ବଡ଼ ସାଇଜ୍ର ବାଇଗଣ। ବାଇଗଣ ତ ଏମିତି ଶୀତଦିନିଆ ମିଳିଲାଣି, ବହୁତ ବି ଶସ୍ତା ହେଲାଣି। ଚାଲନ୍ତୁ ବନେଇ ନେବା ବାଇଗଣର ଗୋଟେ ସୁନ୍ଦର ଆଇଟମ୍ଟେ। ବାଇଗଣକୁ ଆମେ ଭଲ ଭାବରେ ଧୁଆଧୁଇ କରି ନେଇଛେ ଏବଂ କ'ଣ କରିଛେ ନା ଭଲ ଭାବରେ କାଟି ନେଇଛେ ଏମିତି ଗୋଲ ଗୋଲ କରିକି। ଏଠି ଟିକେ ବାଇଗଣକୁ ମୋଟା ମୋଟା କରିକି କାଟିବେ। ଦେଖିପାରୁଥିବେ, ଆମେ ଏଠି ଟିକେ ଟିକେ ନୂଆ ଷ୍ଟାଇଲ୍ରେ ବାଇଗଣ ଭାଜିବା। ଭିତରଟା ଏମିତି ଟିକେ ଆଉ ଟିକେ ସରୁ କରି କାଟି ନେବେ। ଦେଖିପାରୁଥିବେ, ଏଠି ସବୁ ବାଇଗଣ ଗୁଡ଼ାକ ଏମିତି ଚାଲନ୍ତୁ କାଟି ନେବା। ମୁଁ ଏଠି କାଟି ଦେଇଛି। ଏଥିରେ କ'ଣ କରିଛି ନା ଟିକେ ଲୁଣ ଏବଂ ହଳଦୀ ମଧ୍ୟ ଗୋଳାଇ ଦେଇଛି, ଦେଖିପାରୁଥିବେ ତ। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି କିଛି ମୁଁ ରହିଛି ଅଦା, ରସୁଣ, ଧନିଆ ପତ୍ର, କଞ୍ଚା ଲଙ୍କାର ଗୋଟେ ପେଷ୍ଟ ବନେଇଛି। ଆଉ ଏଠି କ'ଣ କରିବା ନା ଟିକେ ଲୁଣ ପକାଇ ନେବା। ଯେତିକି ଆମର ପେଷ୍ଟ ରିକ୍ୱାରମେଣ୍ଟ ହେବ, ସେଇ ଅନୁସାରେ ଲୁଣ ପକାଇ ନେବା। ଏଠି ଆମେ ନେଇଯାଇଛେ, ମୁଁ ଏଠି ହାଫ୍ ବାଉଲ୍ ପାଖାପାଖି ଅଟା ନେଇଛି। ଦେଖିପାରୁଥିବେ, ଅଟାରେ କିଛି ମିଶାଇ ଦେଇଛି ଲୁଣ, ଲଙ୍କାଗୁଣ୍ଡ, ରାଶି ଏବଂ ଏବେ ଚାଲନ୍ତୁ ଆମେ ଯେଉଁ ବାଇଗଣ ଗୁଡ଼ାକ କାଟିଛେ ସେ କ'ଣ ଫିଲିଂ କରିନେବା। ଏଇ ଆମର ଯେଉଁ ଧନିଆ ପତ୍ରର ଚଟଣିଟା ବନେଇଥିଲେ, ପିଆଜ, ରସୁଣ, ଅଦା ଏବଂ ଧନିଆ ପତ୍ରର, ଏମିତି ଭଲ ଭାବରେ ଚାରିଆଡ଼େ ଟିକେ ସ୍ପ୍ରେଡ଼୍ କରିକି ଦେଇଦେବା। ଚାଲନ୍ତୁ ସବୁ ବାଇଗଣ ଗୁଡ଼ାକର ଭିତରେ ଏମିତି କରିନେବା। ଯେମିତି ଭିତରେ ଚାରିଆଡ଼େ ଏମିତି ଟିକେ ସ୍ପ୍ରେଡ଼୍ କରିକି ରହିବ। ଦେଖିବେ, ଏମିତି ଥରେ ବାଇଗଣ ତାୱା ଭଜା କରନ୍ତୁ, ବହୁତ ଟେଷ୍ଟି ଲାଗିବ। ଦେଖିପାରୁଥିବେ, ସବୁ ବାଇଗଣ ଗୁଡ଼ାକ ଭିତରେ ଏମିତି ଆମର ଫିଲିଂ କରିନେଇଛେ। ଏବେ ଚାଲନ୍ତୁ ଉପରେ ମଧ୍ୟ ଟିକେ ଦେଇଦେବା, ଟିକେ ଭଲ ଫ୍ଲେଭର୍ ପାଇଁ। ସବୁ ଗୁଡ଼ାକର ଉପରେ ଏମିତି ଟିକେ ହାଲକା ଭାବରେ ଦେଇଦେବା। ଯେହେତୁ ଏଠି ଟିକେ ବଳିଥିଲା, ମୁଁ ଦେଇଦେଲି। ଆପଣମାନେ ଚାହିଁଲେ ମଧ୍ୟ ସ୍କିପ୍ କରିପାରିବେ, ମୁଁ ଉପରେ ନଦେଲେ ମଧ୍ୟ ଚଳିବ, କାହିଁକିନା ଆମର କୋଟିଂଟା ଯେଉଁ କରିଛେ। ଏବେ ଚାଲନ୍ତୁ ଆମେ ଗ୍ୟାସ୍ଟି ଅନ୍ କରିବା। ଗୋଟେ ତାୱା କିମ୍ବା ଫ୍ରାଏ ପ୍ୟାନ୍ ଏମିତି ନେଇଯିବା ଏବଂ ଗ୍ୟାସ୍ଟି ଅନ୍ କରିବା। ଏଇଟା ତାୱାଟାକୁ ଟିକେ ଭଲ ଭାବରେ ଟିକେ ଗରମ ହେବାକୁ ଛାଡ଼ିଦେବା। ପ୍ୟାନ୍ଟି ତ ଆମର ଗରମ ହେଇଗଲାଣି। ଚାଲନ୍ତୁ ପକାଇ ନେବା। ଏଠି ସୋରିଷ ତେଲ ଦେଇଦେବା। ତେଲଟାକୁ ଏମିତି ଚାରିଆଡ଼କୁ ଟିକେ ସ୍ପ୍ରେଡ୍ କରିନେବା। ଏବେ ରଖିଥିବା ବାଇଗଣ ଗୁଡ଼ା ଦେଖିପାରୁଥିବେ ତ, ପୁରା ଚାରିଆଡ଼େ ଆମର ପୁରା ତେଲ ପୁରା ଆମର ମସଲାଟି ସ୍ପ୍ରେଡ୍ କରିକି ରହିଯାଇଛି। ଏବେ ଚାଲନ୍ତୁ ଆମେ ଯେଉଁ ଅଟା ଏବଂ ପାଉଡ଼ରଟି ବନେଇଥିଲେ, ଲଙ୍କା, ରାଶି ସବୁ ପକେଇକି, ଲୁଣ, ଏଇ ପାଉଡ଼ରରେ ଏମିତି ଡିପ୍ କରିନେବା ଭଲ ଭାବରେ। ବାଇଗଣ ଗୁଡ଼ାକ ଭାଜିବା। ଏମିତି ଥରେ ତାୱା ଫ୍ରାଏ କରନ୍ତୁ ବାଇଗଣର, ଦେଖିବେ ଟେଷ୍ଟ ଏକଦମ ବହୁତ ବଢ଼ିଆ ଆସିବ। ନ କଲା ପର୍ଯ୍ୟନ୍ତ, ଆପଣ ନ ଖାଇଲା ପର୍ଯ୍ୟନ୍ତ ବିଶ୍ୱାସ କରିପାରିବେନି, କାହିଁକିନା ଯେହେତୁ ଆମେ ଏଠି ମସଲାଟି ଭିତରେ ଦେଇକି କରିଛେ, ଫ୍ଲେଭର୍ ଏକଦମ ଏନହାନ୍ସ କରିବ ଆଉ ଦେଖିବେ ବହୁତ ଟେଷ୍ଟି ଲାଗିବ। ଚାଲନ୍ତୁ ଏମିତି ସବୁ ବାଇଗଣ ଗୁଡ଼ାକ ଭାଜି ନେବା। ଆଉ ଅଟା ଯେହେତୁ ଦିଆହେଇଛି, ଦେଖିବେ ବହୁତ ସମୟ ପର୍ଯ୍ୟନ୍ତ ଏଇଟା କ୍ରିସ୍ପି ମଧ୍ୟ ରହିବ। ଏବେ ଚାଲନ୍ତୁ ଲିଡ୍ଟି ଲଗାଇ ନେବା। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିନେବେ, ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ପହଞ୍ଚିବା ପାଇଁ। ଆଉ ନିଶ୍ଚୟ ଏମିତି ଥରେ ବନାନ୍ତୁ, ଯେହେତୁ ମାର୍କେଟରେ ଏବେ ବାଇଗଣ, ଏଇ ବଡ଼ ବଡ଼ ବାଇଗଣ ବହୁତ ଆଭେଲେବଲ୍ ଅଛି ଆଉ ଭାଜିଲେ ମଧ୍ୟ ବହୁତ ଟେଷ୍ଟି ଲାଗିବ। ଏବେ ଆମେ ଆଉ ଗୋଟେ ପଟ ସାଇଡ଼୍କୁ ବାଇଗଣ ଟିକେ ଲେଉଟାଇ ନେବା। ଆଉ ଟିକେ ଚାଲନ୍ତୁ ଏମିତି ଘୋଡ଼େଇ ନେବା। ପୁରା ସିମ୍ରେ ଯେତେବେଳେ ଭାଜୁଥିବେ ବାଇଗଣ, ଏମିତି ପୁରା ସିମ୍ରେ ରଖିନେବେ। ଦେଖିବେ ବିଲକୁଲ ବି ବାଇଗଣ ପୋଡ଼ିବନି। ଧୀରେ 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 ଆରାମସେ ଏଠି ଆମର ସିଝି ସିଝିକା ବାଇଗଣଟି ହେବ ପୁରା।
ଦେଖିପାରୁଥିବେ ବାଇଗଣ ଗୁଡ଼ା କେତେ ସୁନ୍ଦର ଭାବେ କ୍ରିସ୍ପି ହେଇ ଆସିଲାଣି। ଆଉ ଦେଖନ୍ତୁ, ବିଲକୁଲ ପୁରା ଭିତର ପୁରା ଏକଦମ ପୁରା ନରମ ହେଇଗଲାଣି। ଚାଲନ୍ତୁ, ଆଉ ଗୋଟେ ପଟକୁ ଲେଉଟେଇ ନେବା। ଏମିତି ପୁରା ପୋଡ଼ପୋଡ଼କି ଭାଜି ନେବା ପୁରା କଡ଼ା ଭାବରେ। ଦେଖିପାରୁଥିବେ, ଏଇ ପ୍ରୋସେସ୍ରେ ନିହାତି ଭାବରେ ଥରେ ବାଇଗଣର ଏମିତି ଭଜା, ତାୱା ଭଜା କରନ୍ତୁ। ଆଉ ଆଜିର ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା, ନିହାତି ଭାବରେ ମୋତେ ଜଣେଇବେ। ରହୁଛି, ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ନମସ୍କାର।